ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୃନ୍ଦାବତୀ ମାଆଙ୍କ ପାଖରେ ଏଇ କାର୍ତ୍ତିକ ମାସରେ ସକାଳୁ ସକାଳୁ କିଭଳି ଭାବରେ ପଞ୍ଚମୁରୁଜ ସବୁ ଦେଇ ଅତି ସୁନ୍ଦର ଭାବରେ ମାଆଙ୍କର ଆରାଧନା କରାଯାଏ। ଦୀପ, ଧୂପ, ଆଳତି, ଚନ୍ଦନ, ସିନ୍ଦୁର ଆଉ ଭୋଗ, ତା ସହିତ ଶଙ୍ଖଧ୍ୱନିରେ ମାଆଙ୍କର ପୂଜା କରାଯାଏ। ଏଠି ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଛବିଟି ଆଙ୍କିଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜା ସରିଗଲା। ଆମ ଗାଁରେ ଆପଣମାନଙ୍କୁ ଦେଖିବି କେଉଁଭଳି ଭାବରେ ମା ତାରିଣୀଙ୍କ ମନ୍ଦିରରେ ଦୀପଦାନ ସବୁ କରାଯାଇଛି, ଆଳତି ମଧ୍ୟ ହେଲା। ବହୁତ ହି ସୁନ୍ଦର ଲାଗିବ ନିହାତି ଭାବେ।